ଗ୍ରୀଷ୍ମ ମୁକାବିଲା ପାଇଁ ପ୍ରସ୍ତୁତି ସମୀକ୍ଷା କଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପ୍ରତି ସଜାଗ ରହିବାକୁ ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସହରାଞ୍ଚଳ ମାନଙ୍କରେ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସମୀକ୍ଷା କରିଛନ୍ତି। ସମୀକ୍ଷା ସମୟରେ ମନ୍ତ୍ରୀ ମହାପାତ୍ର ପାନୀୟ ଜଳର ଯେପରି ଅଭାବ ଦେଖାନଦିଏ, ଅଚଳାବସ୍ଥାରେ ଥିବା ନଳକୂପ ଗୁଡ଼ିକୁ ସଚଳ କରିବା ଓ 24x7 ନିୟନ୍ତ୍ରଣକକ୍ଷ କାର୍ଯ୍ୟକାରୀ କରିବା ସହ ଲୋକଙ୍କ ଅଭିଯୋଗ ତୁରନ୍ତ ସମାଧାନ କରିବାକୁ କଡା ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହକୁ ମୁକାବିଲା ପାଇଁ ବିଭାଗ ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାକୁ କଡାକଡି ଭାବେ କାର୍ଯ୍ୟକାରୀ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବିଭାଗ ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଅସାଧାରଣ ବର୍ଷା ଏବଂ ଅନିୟମିତ ଜଳବାୟୁ ଯୋଗୁଁ ଗ୍ରୀଷ୍ମ ଋତୁରେ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇବା ଆରମ୍ଭ କରିଛି। ଏହା ବ୍ୟତୀତ ବଡ଼ ବଡ଼ କୋଠା, ପ୍ରଶସ୍ତ ରାସ୍ତା ଏବଂ ସୌରତାପ ଶକ୍ତି ଶୋଷଣ କରୁଥିବା ଭିତ୍ତିଭୂମି ଯୋଗୁଁ ସହରାଞ୍ଚଳବାସୀ ଗ୍ରୀଷ୍ମ ଋତୁରେ ଅଧିକ ତାପମାତ୍ରା ଅନୁଭବ କରୁଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୃହ ଓ ନଗର ଉନ୍ନୟନ ବିଭାଗ ଏକ ବିସ୍ତୃତ ଏସଓପି ଜାରି କରି ଏହାକୁ କଡାକଡି ପାଳନ କରିବା ଏବଂ ସମସ୍ତ ପୌରାଞ୍ଚଳ ଦ୍ୱାରା ଆବଶ୍ୟକ ପଦକ୍ଷେପ ନେବା ସମ୍ପର୍କରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ବିସ୍ତୃତ ସୂଚନା ଦେଇଥିଲେ। ସମସ୍ତ ସହରାଞ୍ଚଳରେ ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଣ ନିଶ୍ଚିତ କରିବା ଆବଶ୍ୟକ। ଏହି ଉଦ୍ଦେଶ୍ୟରେ ଜଳ ଯୋଗାଣ ପାଇପଲାଇନଗୁଡ଼ିକୁ ସଠିକ୍ କାର୍ଯ୍ୟକ୍ଷମ ଅବସ୍ଥାରେ ରଖାଯିବା ଉଚିତ ଏବଂ ଏହାର ଯେକୌଣସି ଅଭିଯୋଗର 24 ଘଣ୍ଟା ମଧ୍ୟରେ ସମାଧାନ କରାଯିବା ଆବଶ୍ୟକ ବୋଲି ଏଥିରେ କୁହାଯାଇଛି।
ଆପଣ ମିଟିଂ କରିଛନ୍ତି, ଯେହେତୁ ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢୁଛି, କଣ ସବୁ ସ୍ଥିତି ଦେଖୁଛନ୍ତି, କଣ ଦେଖିବେ?
କିନ୍ତୁ ଆଜି ଆମେ ଅନୁଭବ କଲୁଣି, ସରକାର ମଧ୍ୟ ଅନୁଭବ କଲୁଣି ଯେ ଏଥର ଅଧିକରୁ ଅଧିକ ହିଟ୍ ହେବ। ତେଣୁ ୟାର ସମ୍ଭାବନାକୁ ଲକ୍ଷ୍ୟ କରି ଆଜି ଆମେ ବିଭାଗ ତରଫରୁ ଭିସି ମାଧ୍ୟମରେ ସମସ୍ତ ୟୁଏଲବି ଏବଂ ସମସ୍ତ କର୍ପୋରେସନ ସାଙ୍ଗରେ ଆଜି ସଂଯୋଗୀକରଣ କରିଥିଲୁ ଏବଂ ସେମାନଙ୍କୁ ସତର୍କ ରହିବା ପାଇଁ ଏବଂ ବିଧି ବ୍ୟବସ୍ଥା ଯାହା ଦରକାର ତାକୁ କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଗଲା। ଇଭିନ୍ ଯେତେ ଟ୍ୟାପ୍ ଯୋଗେ ଯୋଉଠି ଯୋଉଠି ପାଣି ଦେବା କଥା, ତାକୁ ଯେମିତି ତୁରନ୍ତ ସେଗା ଦିଆଯିବ ଏବଂ ଯୋଉଠି ଯଦି କିଛି ପ୍ରୋବ୍ଲେମ ଥିବ, ତାକୁ ପ୍ରୋବ୍ଲେମକୁ ସଲ୍ଭ କରାଯିବ। ଟ୍ୟୁବୱେଲର ଯୋଉଠି ବ୍ୟବସ୍ଥା ଥିବ, ଟ୍ୟୁବୱେଲକୁ ମରାମତି କରାଯିବ ଏବଂ 24 ଆୱାର୍ସ ସବୁ ପିଏଚଓ ଏବଂ ୱାଟକୋ ଅଫିସ ଖୋଲାଯିବ। ଯାହା ଯେତେବେଳେ ଯୋଉଠି କମ୍ପ୍ଲେନ ଆସିବ, ତାକୁ ତତ୍କ୍ଷଣାତ୍ ଠିକ ବା ରିପେୟାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯୋଉଠି ପହଞ୍ଚି ପାରିବ ନାହିଁ ବା ପାଣିର ସେମିତି ଅଭାବ ଦେଖାଦେବ ବା ସେମିତି ଇମିଡିଏଟ ରିପେୟାର ମଧ୍ୟ ହେଇପାରିବ ନାହିଁ, ସେଠି ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ଏବଂ ବିଭିନ୍ନ ଜାଗାରେ ଜଳଛତ୍ର ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ଏବଂ ଭଲେଣ୍ଟିୟର ଅର୍ଗାନାଇଜେସନ ଯେଉଁମାନେ ଅଛନ୍ତି ବା ବିଭିନ୍ନ ସମ୍ବେଦନଶୀଳ ଦୋକାନୀ ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ସେମାନେ ୟୁଏଲବି ମାନେ କଥା ହେଇକି ବିଭିନ୍ନ ଜାଗାରେ ଜଳଛତ୍ର ଖୋଲିବାର ବ୍ୟବସ୍ଥା କରିବେ। ବିଶେଷ କରି ବସଷ୍ଟାଣ୍ଡ, ଯୋଉଠି ଜନଗହଳି ଅଛି, ବସଷ୍ଟାଣ୍ଡ ହଉ, ମେଡିକାଲ ପାଖରେ ହଉ, ରେଲୱେ ଷ୍ଟେସନ ପାଖରେ ହଉ ବା ଯୋଉଠି ଜନଗହଳି ଥିବ, ସେଠି ମଧ୍ୟ ତାକୁ ତ୍ୱରାନ୍ୱିତ ଗତିରେ ସେମାନେ ତାକୁ ଯୋଗେଇ ଦେବେ ଏବଂ ତାକୁ ମଧ୍ୟ ଦେଖିବେ। ବାକି ଯୋଉଠି ଆମର ପୁଷ୍କରିଣୀ ଅଛି, ବିଭିନ୍ନ ଜାଗାରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଅମୃତ ଟୁରେ ବହୁତ ପୋଖରୀକୁ ଖନନ କରାହେଇଛି, ତାକୁ ରିନୋଭେସନ ହେଇଛି। ସେ ପୋଖରୀ ଗୁଡାରେ ପାଣି ଠିକ ରହୁଛି ନା ନାହିଁ, ତାକୁ ଦେଖିବେ ଏବଂ ଯୋଉଠି ଆବଶ୍ୟକତା ଥିବ ସଫାସଫି ମଧ୍ୟ କରିବେ ଏବଂ ଯୋଉ ପୁଷ୍କରିଣୀର କାର୍ଯ୍ୟ କରିବା କଥା, ତାକୁ ମଧ୍ୟ କାର୍ଯ୍ୟ କରିବେ, ଯେମିତି ଆଗକୁ ମଧ୍ୟ ସେଥିରେ ପାଣି ରହିପାରିବ। ଏଭଳି ବ୍ୟବସ୍ଥା ସବୁ ଜାଗାରେ କରାଯିବ ଏବଂ ଅତ୍ୟଧିକ ଖରା ହେଲେ ଲୋକ କେମିତି ତା ସଚେତନ ଲୋକଙ୍କୁ କରାଯିବ, ମାଇକ୍ ଦ୍ଵାରା କରାଯିବ, ଲୋକ ଯେମିତି ବାହାରକୁ ନ ବାହାରିବେ, ଖରାରେ ନ ବୁଲିବେ, ଖରାରେ ଶିକାର ନ ହେବେ, ସେଥିପାଇଁ ମଧ୍ୟ ଲୋକଙ୍କୁ ସଚେତନ କରାଯିବ। ଏ ପାଇଁ ମଧ୍ୟ ଆଜି ରିଭ୍ୟୁ ମିଟିଂ କରାଗଲା। ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ସମସ୍ତଙ୍କ ସାଙ୍ଗରେ ଆ ଉପରେ ରିଭ୍ୟୁ କରୁଛନ୍ତି, ଜଣେ ଜଣଙ୍କୁ କରି ପଚାରୁଛନ୍ତି। ଯେହେତୁ ବିଧାନସଭା 4ଟାରେ ଷ୍ଟାର୍ଟ ହବ, ତେଣୁ ମୁଁ ଯାଉଛି, ସିଏ ତାକୁ ରିଭ୍ୟୁ କରିବେ।
Working hour?
ORS ମଧ୍ୟ ରହିବ। ଯୋଉଠି ଜଳଛତ୍ର ହବ, ସେଠି ଓଆରଏସ୍ ରହିବ। ଆବଶ୍ୟକତା ପଡ଼ିଲେ ଲୋକଙ୍କୁ ଓଆରଏସ୍ ମଧ୍ୟ ଦିଆଯିବ। ଯଦି କିଏ ମୂର୍ଚ୍ଛା ହୁଏ କି ତାର ସେମିତି ପରିସ୍ଥିତି ତିଆରି ହୁଏ, ତାକୁ ମଧ୍ୟ ଓଆରଏସ୍ ଯୋଗାଇ ଦିଆଯିବ।
ବିଏମସି ଯେମିତି ଗୋଟେ ନିଷ୍ପତ୍ତି ନେଇଥିଲା ୟା ପୂର୍ବରୁ, 11ଟାରୁ 3ଟା ଯାଏ ଲେବର ଶ୍ରେଣୀ ଲୋକ କାମ କରିବେ।
ସେଟା ସରକାରଙ୍କ ନିର୍ଦ୍ଦେଶ ଦିଆହେଇଛି, 11ଟାରୁ 3ଟା ପର୍ଯ୍ୟନ୍ତ, 11ଟା ପରେ ଆଉ କେହି 3ଟା ପର୍ଯ୍ୟନ୍ତ କାମ କରିବେ ନାହିଁ। ଏ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି, ତାକୁ ମଧ୍ୟ ଧ୍ୟାନ ସମସ୍ତେ ରଖିବେ।
ଏ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି।
ସାର୍, ୱାଟର ATM କିଛି ବି ଖରାପ ହେଇକି ପଡୁଛି।
ତାକୁ ରିପେୟାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ତାକୁ ରିପେୟାର କରିବେ ଏବଂ ତାକୁ ଯେମିତି ଲୋକଙ୍କର ଉପଯୋଗୀ ହେଇପାରିବ, ସେପରି ବ୍ୟବସ୍ଥା କରିବେ।
ବିଭିନ୍ନ ସାର୍, ଭୁବନେଶ୍ବର ଆସିଲେ ବିଭିନ୍ନ ଧାର୍ମିକ ସ୍ଥଳୀ ଗୁଡ଼ିକରେ ମଧ୍ୟ ବହୁତ ଜାଗାରେ ପାଣି କାମ ସମସ୍ୟା ରହୁଛି, ଲୋକମାନେ ଅସୁବିଧା ହଉଛନ୍ତି।
ଆମେ ଅଲରେଡି ଇନଷ୍ଟ୍ରକ୍ସନ ଦେଇସାରିଛୁ, ଯୋଉଠି ବି ଆବଶ୍ୟକତା ପଡିବ ସେଠି ପାଣି ଯୋଗାଇ ଦିଆଯିବ ଏବଂ ଯୋଉଠି ଅସୁବିଧା ଅଛି ବା ଖରାପ ଅଛି, ତାକୁ ତୁରନ୍ତ ରିପେୟାର କରାଯିବ ଏବଂ ଲୋକ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ କରାଯିବ। ଆଉ ଯୋଉଠି ଆବଶ୍ୟକତା ପଡିବ, ଜଳଛତ୍ର ମଧ୍ୟ କରିପାରିବ। Thank you.